ସତରେ କ'ଣ ଓଡ଼ିଶା ଛାଡ଼ି ଭାରତ ବାହାରକୁ ଚାଲିଯିବେ ମହାପ୍ରଭୁ ଜଗନ୍ନାଥ? ସତ ହବ କି ମାଳିକା ବଚନ? ରତ୍ନ ସିଂହାସନ ପଡ଼ିବ ଶୂନ୍ୟ। କେଉଁ ଦେଶ ଚୋରାଇ ନେବ ଆମ ମହାପ୍ରଭୁଙ୍କୁ? ଶ୍ରୀହୀନ ହେବ କି ଶ୍ରୀକ୍ଷେତ୍ର? ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ କି ଭକ୍ତ? କେବେ ଘଟିବ ସେ ଅଘଟଣ? ଜଗନ୍ନାଥଙ୍କୁ ନେଇ ରଖିବେ କୋଉଠି ଆଉ କରିବେ କ'ଣ? ହଁ ଦର୍ଶକ ବନ୍ଧୁ, ସତ ହବ ମାଳିକା ବଚନ, ଶୂନ୍ୟ ହେଇଯିବ ରତ୍ନ ସିଂହାସନ, ଶ୍ରୀକ୍ଷେତ୍ର ହୋଇଯିବ ଶ୍ରୀହୀନ, ପ୍ରଭୁ ତ୍ୟାଗ କରିବେ ତାଙ୍କ ପ୍ରିୟ ବାସସ୍ଥାନ। ଓଡ଼ିଶା ଛାଡ଼ି ଭାରତ ବାହାରକୁ ଚାଲିଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବିଦେଶୀ ଶତ୍ରୁମାନେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଚାଲିଯିବେ। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ମହାପ୍ରଭୁଙ୍କୁ ଉଠାଇ ନେଇ ରେଳଗାଡ଼ିରେ ବୋହି ନେବେ। ଖୋଦ୍ ମାଳିକାରେ ଏକଥା ବର୍ଣ୍ଣନା ରହିଛି। ମହାପ୍ରଭୁଙ୍କୁ ବିଦେଶୀମାନେ ଚୋରେଇ ନେବେ ବୋଲି ଭବିଷ୍ୟବାଣୀ ମଧ୍ୟ ରହିଛି। ତେବେ କେବେ ଘଟିବ ଏ ଅଘଟଣ? ସତରେ କ'ଣ ପୁରୀ ଛାଡ଼ି ବିଦେଶକୁ ଚାଲିଯିବେ ମହାପ୍ରଭୁ ଜଗନ୍ନାଥ? ତାହେଲେ କିଏ ସେ ଦେଶ ଯିଏ ଆମ ଜଗନ୍ନାଥଙ୍କୁ ଚୋରେଇ ନେଇଯିବ? ପ୍ରଭୁଙ୍କୁ ନେଇ କେଉଁଠି ରଖିବ ଆଉ କ'ଣ କରିବ? ସେ କଥା ଜାଣିବାକୁ ହେଲେ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ଇତିହାସ ବି ଜାଣିବା ପାଇଁ ପଡ଼ିବ। ଶ୍ରୀମନ୍ଦିର ପ୍ରତିଷ୍ଠା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ ବୈଦେଶିକ ଶକ୍ତିର ଲୋଲୁପ ଦୃଷ୍ଟି ରହିଛି। ବୈଦେଶିକ ଶତ୍ରୁମାନେ ବାରମ୍ବାର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛନ୍ତି। ଯବନମାନେ ମହାପ୍ରଭୁ ଜଗନ୍ନାଥଙ୍କର ଧନ ସମ୍ପତ୍ତି ଲୁଟନ କରିବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ରକ୍ତବାହୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପାତାଳି ହେବାକୁ ପଡ଼ିଥିଲା। ଶଙ୍କରାଚାର୍ଯ୍ୟ ଆସିବା ପରେ ଯାଇ ମହାପ୍ରଭୁଙ୍କୁ ଉଦ୍ଧାର କରାଯାଇଥିଲା। ତକି କାଁଠାରୁ ଆରମ୍ଭ କରି ବଙ୍ଗର ନବାଙ୍କ ପର୍ଯ୍ୟନ୍ତ ସମସ୍ତେ ଶ୍ରୀମନ୍ଦିରକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ। ଚିଲିକା ଗଣ୍ଡ ମଝିରେ ପ୍ରଭୁଙ୍କୁ ଲୁଚାଇ ରଖାଯାଇଥିଲା। ମାଳିକାରେ ବର୍ଣ୍ଣିତ ଥିବା ଘଟଣା ସବୁ ସତରେ ଘଟି ସାରିଛି, କିନ୍ତୁ ଆଉ ଏକ ଘଟଣା ଘଟିବା ପାଇଁ ବାକି ରହିଯାଇଛି। ସେଇ ଘଟଣା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ଚୋରି କରି ନେଇଯିବ ରୁଷ ଦେଶ। ଦେଶ ଦେଶ ଭିତରେ ଯୁଦ୍ଧ ଲାଗି ରହିବ ଆଉ ପୃଥିବୀରେ ଅଶାନ୍ତି ମଧ୍ୟ ସୃଷ୍ଟି ହେବ। ସେଇ କଥା ଏବେ ଧୀରେ ଧୀରେ ସତ ହେଉଛି। ରୁଷ ଆମ ପ୍ରଭୁ ଜଗନ୍ନାଥଙ୍କୁ ରେଳଗାଡ଼ିରେ ବୋହି ନେବ ବୋଲି ମାଳିକାରେ ବର୍ଣ୍ଣନା ରହିଥିବାରୁ ତାକୁ ନେଇ ଭକ୍ତମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଜଗନ୍ନାଥଙ୍କୁ ରୁଷ ନେଇଯିବ ବୋଲି ସମସ୍ତେ ପ୍ରଚାର କରୁଛନ୍ତି, କିନ୍ତୁ ତାପର ପଦଟିକୁ ସମସ୍ତେ ଭୁଲି ଯାଉଛନ୍ତି। ମହାଯୁଦ୍ଧ ହେବ ଦେଶ ଦେଶ ମଧ୍ୟେ, ଜାଣିଥାରେ ରାମ ତୁହି, ସେହି ସମୟରେ ରୁଷିଆ ପ୍ରଭୁଙ୍କୁ ଆସିବ ଯେ ନେବା ପାଇଁ। ଏହି ପଦଟିକୁ ପଢ଼ି ରୁଷ ଜଗନ୍ନାଥଙ୍କୁ ନେଇଯିବ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ପରପଦଟିକୁ କେହି ବି କହୁନାହାନ୍ତି। ତା ପରପଦଟି ପଢ଼ିବା ପରେ ଯାଇ ସବୁକିଛି ସ୍ପଷ୍ଟ ହୋଇଯିବ। ଆଉ ସେଇ ପରପଦଟି ହେଉଛି, ରୁଷିଆ ନେବ ଯେ ଦାରୁ ବ୍ରହ୍ମ ପୁଣି ରେଳରେ ବସାଇ କରି, ବୈରୀ ଷ୍ଟେସନ ଇଞ୍ଜିନ୍ ଅଚଳ ଜାଣିଥାରେ ହେତୁ କରି। ଏହାର ଅର୍ଥ ହେଉଛି ରୁଷ ଆସି ଜଗନ୍ନାଥଙ୍କୁ ନେଇଯିବାକୁ ଚେଷ୍ଟା କଲେ ମଧ୍ୟ ବୈରୀ ଷ୍ଟେସନଠାରେ ରେଳର ଇଞ୍ଜିନ୍ ଖରାପ ହୋଇଯିବ ଆଉ ପ୍ରଭୁ ଜଗନ୍ନାଥଙ୍କୁ ନେଇପାରିବନି ରୁଷିଆ। ପୁରାଣ କଥା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରଭୁ ଜଗନ୍ନାଥ କଥା ଦେଇଥିଲେ, ଯେତେ ଯାହା ହେଇଗଲେ ମଧ୍ୟ ପ୍ରଭୁ ପୁରୀ ତ୍ୟାଗ କରିଯିବେ ନାହିଁ। ପ୍ରଳୟ କାଳରେ ମଧ୍ୟ ଜଗନ୍ନାଥ ପୁରୀରେ ରହିଥିବେ। ତେଣୁ ଆମ ପରି ଜଗନ୍ନାଥ ପ୍ରେମକୁ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଆଉ ଆସନ୍ତୁ ସମସ୍ତେ ମିଳିମିଶି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ନୀଳାଚଳ ଧାମେ ଲୀଳା ଏହିପରି ଲାଗିଥାଉ, ଆହେ ଜଗନ୍ନାଥ ତୁମ କୃପା ସଦାବେଳେ ରହିଥାଉ। Bureau report, Biraja news.